କଂଗ୍ରେସ।
ଘରୁ ଫେରି କେମିତି ଲାଗୁଛି? ଘରୁ ଫେରି କେମିତି ଲାଗୁଛି? କେମିତି ଲାଗୁଛି ଘରୁ ଫେରି?
ଆଜି ବଢିଆ ନିଦ ହବ ମତେ। ନିଜ ଘରେ ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ।
ଆଜି ଯାଇ ନିଦ ହଉନଥିଲା?
ତୃଣମୂଳ ସ୍ତରରୁ। ନା, ନିଦ ଆଜି ଭାଙ୍ଗିଛି। ବଢିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ।
9 ମାସ କେମିତି ଥିଲେ କଂଗ୍ରେସ ଭବନଠୁ ଦୂରେଇକି?
9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା, ଇଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁଥିଲେ କଂଗ୍ରେସ ଭବନକୁ, ଆଜି ଆସିଛନ୍ତି।
ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢ଼ିଦେବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର।
କଂଗ୍ରେସ କେତେ ମଜବୁତ ହବ?
ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ପାଖରେ ବଡ଼ ପୁଅ ସିଦ୍ଧାର୍ଥ, ଟିକେ ମନାନ୍ତର ମତାନ୍ତର ଥିଲା ବାପ ପୁଅଙ୍କ ଭିତରେ।
ଆପଣଙ୍କ ଆଖିରୁ ଲୁହ ବହି ଯାଉଛି।
ଆରେ ଶୁଣ, ଏ ଶୁଣ ମ, ଏ ରହ ଭାଇ, ଏ ବନ୍ଦ କର ଭାଇ, ଏ ବନ୍ଦ କର।
କୁହନ୍ତୁ, ଆପଣ କୁହନ୍ତୁ ନା ଶିବାଜୁ, କୁହନ୍ତୁ।
ପାଖରେ ବଡ଼ ପୁଅ ସିଦ୍ଧାର୍ଥ, ଟିକେ ମତାନ୍ତର ଥିଲା।
ଏ ଶୁଣ, ବଡ଼ ମୋର, ସାନ ମୋର, ଫାଳେ ଫାଳେ। ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ, ମାରି ଚାଲ।
ଆଜି ଛାତି କୁଣ୍ଡେଇ ବଟ
ଏ 100 ଭାଇ ରେଡି ଏକଦମ।